ଆଜ୍ଞା, ମୁଁ କହୁଛି ନବୁକୁ, ଗୋପାଳ କଣ ନବୁକୁ ମାଇଲା, ମୁଁ ବି ଦରକାର ପଡ଼ିଲେ ମୁଁ ନବୀନକୁ ମାରିଦେବି ଦରକାର ପଡ଼ିଲେ।
ଆରେ ମଉସା, କାହିଁ ଏମିତି, କାହିଁକି ଏମିତି ହଉଛ ଏ ବୟସରେ? ଆକ୍ଚୁଆଲି ତମେ କାହାକୁ ଏ ବୟସରେ ମର୍ଡର କରିଦବ କହୁଛ? ନବୀନା କିଏ? ତମ ଗାଁ ଲୋକ କିଏ ନା ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଥା କହୁଛ?
ଆଁ? ଏ ଦୁର୍ନୀତି ଲୋକଙ୍କୁ ଚଳିବ ନାହିଁ।
ଦୁର୍ନୀତି ମାନେ ଆମ ନବୀନ ବାବୁ କଥା କହୁଛ? ହେ ମଉସା, ତମେ ବୁଢା ବୟସରେ ମୁଖ୍ୟମନ୍ତ୍ରୀକୁ ମର୍ଡର କରିଦବ? ହେଲେ ମଉସା, ତମର ଅସୁବିଧା କ'ଣ? ତମ ସହିତ କ'ଣ ହେଇଛି? କ'ଣ ଦୁର୍ନୀତି କରିଦେଲେ ସେ ତମ ସହିତ?
ଫୁଲ ଦୁର୍ନୀତି ଆଜ୍ଞା, ଫୁଲ ଦୁର୍ନୀତି କରୁଛନ୍ତି ସିଏ।
ଆରେ ମଉସା, ଆଉ କ'ଣ ଦୁର୍ନୀତି ଚାଲିଛି? ଏବେ ପରା 5T ଆସିଲାଣି, ପାଣ୍ଡିଆନ ବାବୁ ପରା ଏବେ ଚର୍ଚ୍ଚାରେ ଅଛନ୍ତି। ଏବେ ପରା ଆମର ସ୍ୱଚ୍ଛ ଶାସନ ଚାଲିଛି।
ସ୍ୱଚ୍ଛ ଶାସନ? କି ଶାସନ ସେ?
ଆରେ ମଉସା, ଏବେ ପରା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ମିଶନ, ସ୍ୱଚ୍ଛ ଶାସନ ଚାଲିଛି ପରା। କେତେ ଯୋଜନା ବାହାରିଲାଣି, ପିଠା ଯୋଜନା, ଭତ୍ତା ଯୋଜନା, ବିଧବା ଯୋଜନା, କାଳିଆ ଯୋଜନା, ମୋ ଘର ଯୋଜନା, କେତେ ଯୋଜନା ପରେ ଯୋଜନା ପରେ ଆମ ନବୀନ ବାବୁ ଭର୍ତ୍ତି କରିସାରିଲେଣି। ମୋର ଗୋଟେ ଦୁଃଖ ରହିଗଲା, ଗୋଟେ ମାଣ୍ଡୁ ଯୋଜନା ଆମ ପାଇଁ କଲେଣି। ମଉସା, ତମର ସେଇ ଅସୁବିଧା କି? ସେଇ ପାଇଁ ଟେନସନ୍ ହଉଛ କି ମଉସା? ରାଗୁଛ ନବୀନ ବାବୁ ଉପରେ?
ଆଜ୍ଞା, ମୁଁ କହୁଛି ନବୁକୁ, ଗୋପାଳ କଣ ନବୁକୁ ମାଇଲା, ମୁଁ ବି ଦରକାର ପଡ଼ିଲେ ମୁଁ ନବୀନକୁ ମାରିଦେବି ଦରକାର ପଡ଼ିଲେ।
ଆରେ ମଉସା, ରୁହ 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 ରୁହ, ଜମା ଟେନସନ୍ ହୁଅନି। ତମ କଥା ବୁଝିବା। ମୁଁ ନିଶ୍ଚିତ ନବୀନ ବାବୁକୁ ଅନୁରୋଧ କରିବି, ମଉସା କଥା କିଛି ବୁଝନ୍ତୁ। ବାକି ଜମା ତମେ ଏଭଳିଆ କଥା କୁହନି। ଆମ ଓଡ଼ିଶାର, ଆମ ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଆଜ୍ଞା। ତମେ ଜମା ସେମିତି ମଉସା କୁହନି, ତମ କଥା ବୁଝିବା ମଉସା। ଯାହା ହଉ, ମଉସା ଟିକେ ଥୟ ଧରିଲେ। ଆଶା କରୁଛି ମୋର ଏଇ ଛୋଟିଆ ପ୍ରୟାସଟି ଆପଣମାନଙ୍କ ମୁହଁରେ ହସ ଦେଇଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।